ରାହୁଲ ଗାନ୍ଧୀଙ୍କ ଘରେ ଦିଲ୍ଲୀ ପୋଲିସ। ବାସଭବନ ଆଗରେ ବ୍ୟାରିକେଡିଂ ସହ ବ୍ୟାପକ ଫୋର୍ସ ମୁତୟନ। ଶ୍ରୀନଗରରେ ଦେଇଥିବା ଯୌନ ନିର୍ଯାତନା ବୟାନ ଉପରେ ଜାରି ହୋଇଥିଲା ନୋଟିସ୍। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ବର୍ଷିଲା କଂଗ୍ରେସ। କହିଲା, ରାହୁଲଙ୍କ ପ୍ରଶ୍ନରେ ଭୟଭୀତ କେନ୍ଦ୍ର ସରକାର। ଖସିଗଲା ଖଲିସ୍ତାନୀ ନେତା ଅମୃତପାଲ ସିଂ। ପଳାତକ ଘୋଷଣା କଲା ଜଲନ୍ଧର ପୋଲିସ। 78 ସମର୍ଥକ ଗିରଫ। ବିଭିନ୍ନ ସ୍ଥାନରେ ଜୋରଦାର ତଲାସି। ପୁରା ପଞ୍ଜାବରେ ହାଇ ଆଲର୍ଟ। ଇଣ୍ଟରନେଟ୍ ବନ୍ଦ। ବହୁ ସଂଖ୍ୟାରେ ପୋଲିସ, ଅର୍ଦ୍ଧସାମରିକ ବାହିନୀ ମୁତୟନ। ଲୋକପ୍ରିୟ ଓଡ଼ିଆ ଡିଜେ ଆକ୍ସେସ୍ ଆଜେକ୍ସଙ୍କ ଆତ୍ମହତ୍ୟା। କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ହାରିଲେ ଜୀବନ। ଖାରବେଳ ନଗର ଅଞ୍ଚଳରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୋବାଇଲ, ଲ୍ୟାପଟପ୍ ଜବତ କରି ପୋଲିସର ତଦନ୍ତ ଜାରି। ସେପଟେ ଆଜେକ୍ସଙ୍କ ମାମୁଁ ଆଣିଲେ ଅଭିଯୋଗ, ତ୍ରିକୋଣୀୟ ପ୍ରେମ ପାଇଁ ଭଣଜାକୁ ହେଉଥିଲା ବ୍ଲାକମେଲିଂ। ଆଇସିଏମ୍ଆର ବୈଜ୍ଞାନିକ ବୋଲି ମିଛ ପରିଚୟ ଦେଇ ବିବାହ ପ୍ରସ୍ତାବ। ମିଛ ଧରା ପଡ଼ିବାରୁ ଯୁବତୀଙ୍କୁ ଅପହରଣ କରି ବିବାହ ଦୁଷ୍କର୍ମ ଅଭିଯୋଗ। କଟକ ମର୍କତନଗର ଥାନାରେ ଅଭିଯୋଗ। କାଳବୈଶାଖୀ ବର୍ଷା ଆଣିଲା ଆଶ୍ୱସ୍ତି। ରାଜ୍ୟର ସବୁ ଜଙ୍ଗଲରେ ଲିଭିଲା ନିଆଁ। ନାସା ଦ୍ୱାରା ପ୍ରଦତ୍ତ ଉପଗ୍ରହରୁ ମିଳିଥିବା ଚିତ୍ରରୁ ସ୍ପଷ୍ଟ। ମୟୂରଭଞ୍ଜ ଶିମିଳିପାଳରେ ଖୁସିରେ ନାଚିଲେ ବନ କର୍ମଚାରୀ। କହିଲେ, ଏଣିକି ଘରକୁ ଯିବାକୁ ମିଳିବ ଛୁଟି। ନବରଙ୍ଗପୁର ଆସିଲା ସମାନ ଚିତ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ବାଲେଶ୍ୱରରେ ସର୍ବାଧିକ 70.।